ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆ ପାରମ୍ପରିକ ଖାଦ୍ୟ ପଖାଳ। ଗାଁଠୁ ସହର ପଖାଳର ରହିଛି ଏକ ସ୍ୱତନ୍ତ୍ରତା। ପଖାଳ ସାଙ୍ଗକୁ ବଡ଼ିଚୁରା, ଆଳୁ ଚକଟା, ଶାଗ ଭଜା, ମାଛ ଭଜା, ଶୁଖୁଆ ଟିକେ ହେଇଗଲେ କଥା ଜମିଲା। ପୁଣି ଦହି ପଖାଳର ମଜା ଟିକେ ନିଆରା। ପ୍ରତିବର୍ଷ ପରି ଚଳିତ ବର୍ଷ ବି କଂଗ୍ରେସ ନେତା ସୁର ରାଉତରାୟଙ୍କ ଘରେ ଆୟୋଜନ ହୋଇଛି ପଖାଳ ଦିବସ। ପଖାଳ ଖାଇବାକୁ ସୁର ଭାଇଙ୍କ ଘରେ ଲୋକଙ୍କର ଗହଳି ଜମିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହୋଇଛି ଆଉ ଲୋକେ କେମିତି ମଜା ନେଉଛନ୍ତି ପଖାଳର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ଆନ୍ତର୍ଜାତୀୟ ପଖାଳ ଦିବସ, ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ଏଥିପାଇଁ ସାରା ଓଡ଼ିଶାର ବିଭିନ୍ନ ହୋଟେଲ ତଥା ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାରର ପଖାଳର ବ୍ୟବସ୍ଥା କରାଯାଇଛି। ପଖାଳ ଆମର ହେଉଛି ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର। ସେଇଭଳି ଭାବରେ ସୁର ଭାଇ ତାଙ୍କ ଘରେ ଆରେଞ୍ଜ କରିଛନ୍ତି ପଖାଳ, ଯାହାକି ଆପଣ ଦେଖିପାରୁଥିବେ ମୋ ପଛରେ ପଖାଳ ଧରିକି ସମସ୍ତେ ବସିଛନ୍ତି ଏବଂ ଖାଉଛନ୍ତି। ବିଭିନ୍ନ ପ୍ରକାର ଆଇଟମ ହେଇଛି, ଶାଗ ଭଜା, ମାଛ ଭଜା, ଚୁଙ୍ଗୁଡ଼ି ଛେଚା, ବିଭିନ୍ନ ପ୍ରକାର ଆଇଟମ ଅଛି। ଦହି ପଖାଳ ଆପଣ ଦେଖିପାରୁଥିବେ। ଇଏ ପତ୍ର ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଭଳି ଭାବରେ ମାଛ, ଶାଗ, ବାଇଗଣ ଚଟଣି, ପୁଣି ସୋରିଷ ଦିଆ ବଟା, ବଡ଼ି ଚୁରା, ଯାହା ପଖାଳ ସହିତ ଆଦୃତ ବା ପଖାଳ ସାଙ୍ଗରେ ମଜା ଖାଇବାକୁ କେମିତି ଲାଗୁଛି ସାର୍?
ବହୁତ ବଢିଆ ଲାଗୁଛି ପଖାଳ। ସୁର ଭାଇଙ୍କର ପଖାଳ ନ ଖାଇଲେ ସକାଳୁ ଚାଲିବନି ଭାତ।
ଆମର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ପଖାଳଟା କେତେ ଆତ୍ମସନ୍ତୁଷ୍ଟି ଦିଏ?
ପଖାଳ ଖାଇଲେ ଦିନ 2ଟା 3ଟା ଯାଏଁ ଭୋକ କରିବନି। ଗୋଟେ ଆମର ଓଡ଼ିଆର ପ୍ରବାଦ ଅଛି ଯେ ଓଡ଼ିଆର ଯୋଉ ଲୋକମାନେ ସେମାନେ ପଖାଳ ଖାଇଲା ପରେ ହିଁ ଘରୁ ବାହାରନ୍ତି, କାମକୁ ବାହାରନ୍ତି। ଆମର ଚାଷୀ ଘର ପିଲା ପଖାଳ ଖାଇକି ହିଁ ଚାଷ ବାଡ଼ିକି ବାହାରନ୍ତି। ପଖାଳ ବିନା କିଛି ନାହିଁ।
ନିହାତି ଭାବରେ ଆମର ଚାଷ ଯେଉଁମାନେ କରନ୍ତି ସେମାନେ ପଖାଳ ଖାଇବାକୁ ବିଶେଷ ଭଲ ପାଆନ୍ତି, କାହିଁକି ନା ଯାହା କଷ୍ଟମର ମାନେ ଯେଉଁମାନେ ଖାଉଛନ୍ତି ସେମାନେ କହୁଛନ୍ତି ଯେ କିଭଳି ଭାବରେ ପଖାଳର କଣ ବିଶେଷତ୍ୱ ଅଛି।
ପଖାଳ ହେଉଛି ଦେହକୁ ସୁସ୍ଥ ରଖିବ ଆଉ ଦୀର୍ଘଜୀବୀ କରିବ। ଆଉ ଏଇଟା ଓଡ଼ିଆର ପ୍ରଥମ ଖାଦ୍ୟ ହେଉଛି ପଖାଳ। ଆଉ ସୁର ରାଉତରାୟ ଏଇଟା ଯୋଉ କରୁଛନ୍ତି, ଓଡ଼ିଶାର ରାଜନେତା ଭିତରେ ପ୍ରଥମ ଯିଏକି ସୁର ରାଉତରାୟ ଏଇଟା କରୁଛନ୍ତି, ଭାରତ ବର୍ଷରେ ବୋଧେ କେହି କରୁନଥିବେ। ସେଥିପାଇଁ ସୁର ରାଉତରାୟଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ପଖାଳର କଣ ସ୍ୱତନ୍ତ୍ରତା ଅଛି?
ଓଡ଼ିଆଙ୍କର ପ୍ରଥମ ହେଲା ପଖାଳ ପସନ୍ଦ। ପଖାଳ ଖାଇବା ଦ୍ୱାରା ଶରୀର ସ୍ୱାସ୍ଥ୍ୟ ରୁହେ ଏବଂ ଦୀର୍ଘଜୀବୀ ହୁଅନ୍ତି, ଆଉ କିଛି ଅସୁବିଧା ନାହିଁ।
ଗୋଟେ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ଏଇଟା ଯଥାର୍ଥ ରହିଛି?
ଯଥାର୍ଥ। ଆସ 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 ମୋର ପଖାଳ କଂସା, ସଜନୀରେ ତୋ ବିହନେ ଉଡ଼ିଲା ହଂସା। ଏଇଟା ବହୁ ପୁରୁଣା ଗୀତ ଅଛି ପଖାଳ ବିଷୟରେ। ଏଇଟାକୁ ସୁର ଭାଇ ଆମର କରୁଛନ୍ତି, ବହୁତ ଦିନ ହେଲା ବି ସୁର ଭାଇ କରି ଆସୁଛନ୍ତି।
ପଖାଳ ସାଙ୍ଗକୁ କଣ ମଜା ଲାଗେ?
ପଖାଳ ସାଙ୍ଗକୁ ଆମର ଶାଗ ଭଜା ବହୁତ ପ୍ରିୟ। ଆଉ
ଆଉ କଣ ଭଲ ଲାଗେ?
ଆଳୁ ଭର୍ତ୍ତା।
ପଖାଳ ସାଙ୍ଗକୁ ସାର୍ କଣ?
ପଖାଳ ସାଙ୍ଗକୁ ବଡ଼ି ଚୋରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏସବୁ ଭଲ ଲାଗେ ଖାଇବାକୁ।
ଆଉ ଦେଖିବା ଯେ ସୁର ଭାଇ କିଭଳି ଭାବରେ ଖାଦ୍ୟ ଦେଖୁଛନ୍ତି। ସୁର ଭାଇ, କଣ ପଖାଳ ଦିବସଟାକୁ ସ୍ୱତନ୍ତ୍ର ଭାବେ ଆପଣ ବନେଇଛନ୍ତି?
ପଖାଳ ଦିବସ ଆମେ 30-35 ବର୍ଷ ହେଲା କରୁଛୁ। ଆଜି ଯେ କରୁଛୁ ତା ନୁହଁ, ଚାଲେ ରେଡ଼ି। ଆଉ ପଖାଳଟା ହେଉଛି ଓଡ଼ିଆର ଭାତୃଭାବ ସୃଷ୍ଟି କରେ। ପଖାଳଟା ରୋଗମୁକ୍ତ କରେ। ଚାଇନିଜ ଫୁଡ ଖାଅ, ତମକୁ କ୍ୟାନ୍ସର ହେଇଯାଉଛି, ବ୍ଲଡ ପ୍ରେସର ହେଇଯାଉଛି। ପଖାଳର ଯେଉଁ ତୋରାଣୀଟା ଦେହ ପାଇଁ ସୁସ୍ଥ, ରୋଗମୁକ୍ତ କରେ। ପଖାଳରେ ଆଜି ଶାଗ ଭଜା, ଛତୁ ଭଜା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା, ଭେଣ୍ଡି ଭଜା, କଲରା ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସବୁ ପ୍ରକାର ଖାଦ୍ୟ କରି ଆମେ ଗୋଟେ ଭାଇଚାରିଆ ସୃଷ୍ଟି କରୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ପୁଣି ଥରେ ଯେତେବେଳେ କଂଗ୍ରେସକୁ ଫେରିଲେ ସୁର ଭାଇ, ତାଙ୍କର ଲୋକପ୍ରିୟତା ଆଜି ବି ବଜାଇ ରହିଛି। ଆପଣ ଦେଖିପାରୁଥିବେ କେତେ ତମାମ ଲୋକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତଥା ଆପଣ ଦେଖୁଥିବେ ସମସ୍ତେ ପଖାଳ କଂସା ସହ ବସିଛନ୍ତି ଏବଂ ପଖାଳର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।